ପାରାଦୀପ ବନ୍ଦର ପୋତାଶ୍ରୟ ମଧ୍ୟରେ ଅଳ୍ପକେ ବର୍ତ୍ତିଲା ଡ୍ରେଜର। ଗତକାଲି ଦିନ 11ଟା ସମୟରେ ଡିସିଆଇର ଡ୍ରେଜର ପାନୀୟ ଜଳ ନେବାକୁ ପାରାଦୀପ ବର୍ଥକୁ ଆସୁଥିବା ବେଳେ ହଠାତ୍ ବର୍ଷା ଓ ପବନର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ଡ୍ରେଜରଟି ବନ୍ଦର ମଧ୍ୟରେ ଥିବା ଏକ ବାଲିଚର ଉପରକୁ ଚଢ଼ି ଯାଇଥିଲା। ଫଳରେ ପାରାଦୀପର ଦୁଇଟି ମେରାଇନ୍ ବୋଟ୍ ସାହାଯ୍ୟରେ ତୁରନ୍ତ ରସି ପକାଇ ଡ୍ରେଜରକୁ ସୁରକ୍ଷିତ ଭାବରେ ଇକ୍ୟୁ ବର୍ଥରେ ଲଗାଯାଇଛି। ତେବେ ଡ୍ରେଜରରେ ଥିବା ସମସ୍ତ କର୍ମଚାରୀମାନେ ସୁରକ୍ଷିତ ଥିବାବେଳେ ଡ୍ରେଜରର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଏହି ଡ୍ରେଜର ପାରାଦୀପ ସମୁଦ୍ରରେ ବାଲି ଖନନ କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଜାହାଜଗୁଡ଼ିକ ବନ୍ଦର ଭିତରକୁ ଯାଆସ କରିବା ପାଇଁ ସହାୟକ ହୋଇଥାଏ। ଖବରଟି ଆମକୁ ପଠାଇଛନ୍ତି ଆମର ପାରାଦୀପ କୁଜଙ୍ଗ ପ୍ରତିନିଧି ସୁଦର୍ଶନ ମଲ୍ଲ।